ଲାଇଟ୍ ମାର, ଲାଇଟ୍ ମାର। ଫଟୋ ଉଠା, ଫଟୋ ଉଠା, ଭଲ ଫଟୋ ଉଠା। ବାସ୍।
ପ୍ରାଇଜ ବିତରଣ।
ଲାଇଟ୍ ଦେଖା ଟିକେ ସେଠି ଭିତରେ। ଲାଇଟ୍ ମାରତ ପୁରା। ହଁ, ସେ ଲାଇଟ୍।
ଠିକ ଅଛି।
ଲାଇଟ୍ ଦେଖ। ହଁ, ବାସ୍।
ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାନ୍ତି, ଯିଏକି ବିଜେପିର ସଭାପତି।
ଆମ ଭାଇ, ଆମ ମିଡ଼ିଆ।
ଦୟାକରି ତାଳି ଦେଇ ସମର୍ପିତ କରନ୍ତୁ। ଡିସିପ୍ଲିନରେ ଯାହାକି ଡିସିପ୍ଲିନ ଟିମ୍ ଭାବେ ବିବେଚିତ କଲେ କୋଇଝରୀ, ମୁଁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବେହେରାଙ୍କୁ ବି ଟ୍ରଫି ପ୍ରଦାନ କରିବେ।
ଲାଇଟ୍।
କରତାଳି ଦେଇ ସମର୍ପିତ କରିବେ।
ଲାଇଟ୍ ପାଖକୁ ମାର, ଲାଇଟ୍ ପାଖକୁ ମାର।
ପାଖକୁ ଆସୁନାହାନ୍ତି, ପାଖକୁ ଆସନ୍ତୁ ଆଜ୍ଞା।
ସାଗର ସେନାପତି, ଯିଏକି ଟ୍ରଫି ପ୍ରଦାନ କରୁଛନ୍ତି।
21 ମସିହାର ଶେଷ ସନ୍ଧ୍ୟା। ଏହି ସନ୍ଧ୍ୟାରେ ଆମର ଏଇ ଅଞ୍ଚଳର ଆରାଧ୍ୟ ଦେବୀ ମା ଦୁଲାଦେଇଙ୍କ ପୀଠରେ ଦୁଲାଦେଇ କ୍ରିକେଟ ଟିମ୍ ଦ୍ୱାରା ଆୟୋଜିତ ସୀମିତ ଓଭର କ୍ରିକେଟ ମ୍ୟାଚର ଉଦଯାପନ ଦିବସରେ ଉଭୟ ଟିମ୍ ରନର୍ସ ଅପ୍ ଆଉ ୱିନର ଟିମ୍କୁ ମୁଁ ସ୍ୱାଗତ କରୁଛି, ସମ୍ବର୍ଦ୍ଧିତ କରୁଛି, ଅଭିନନ୍ଦନ ଜଣାଉଛି। ବିଶେଷ କରି ଦୁଲାଦେଇ କ୍ରିକେଟ ଟିମ୍ର ଆମର ସାଗର ସେନାପତି ଓ ତାର ସମସ୍ତ ଟିମ୍ର ପିଲାମାନଙ୍କୁ ବେଶୀ କୃତଜ୍ଞତା ଧନ୍ୟବାଦ ଜଣାଉଛି ଯେ ଏଠି ନଦୀ ପଠାରେ, ଆମ କଦଳୀ ନଦୀ ପଠାରେ ଗୋଟେ ଏତେ ବଡ଼ କ୍ରିକେଟ ମ୍ୟାଚ୍ ଆୟୋଜନ କରି ତାକୁ ଉଦଯାପନ କରି ଉଭୟ ଟିମ୍କି ସମର୍ଥ କରି ଶୃଙ୍ଖଳିତ ଭାବରେ ଆୟୋଜନ କରିଥିବାରୁ ମୁଁ ଯେତେ ଦୂର ସମ୍ଭବ ତାଙ୍କୁ ଯେତେ କୃତଜ୍ଞତା ଧନ୍ୟବାଦ ଦେଲେ କମ୍ ହେବ। ବିଶେଷ କରି ଆମ ଛୋଟ ଛୋଟ ଛୁଆମାନେ ଯୋଉ ଉତ୍ସାହ ଉଦ୍ଦୀପନା ସହକାରେ ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଏ ଯୋଉ କ୍ରିକେଟ ମ୍ୟାଚ୍, ଏ ହାର ଜିତର ଖେଳ, ଗୋଟେ କିଏ ଜିତିଯିବ, ହାରିଯିବ। ଏଇ ଯୋଉ ଭାଇ ବନ୍ଧୁ ଭ୍ରାତୃବୋଧର ବନ୍ଧନ, ଏ ଯୋଉ ସମ୍ପର୍କ, ଏଇଟା ଅତୁଟ ରହୁ। ଆଗାମୀ ବର୍ଷ ପାଇଁ ଆମେ ନୂଆ ସମ୍ଭାବନା ପାଇଁ ଆମ ଯୁବ ବନ୍ଧୁମାନଙ୍କୁ ଆହ୍ୱାନ କରୁଛି, ଭଲ ଭାଇ କ୍ରିକେଟ ମ୍ୟାଚ୍ କରିବେ। ଏଇ ଭାଇ, ଏଇ ଯୋଉ ଛୋଟ ଛୋଟ ପିଲାମାନେ, ଯୁବ ବନ୍ଧୁମାନଙ୍କୁ ଆଣିକି ଆୟୋଜନ କରିବେ ଓ ତାଙ୍କୁ ଉତ୍ସାହିତ କରି ଟ୍ରଫି ସମର୍ପିତ କରିବେ ଓ ଶେଷରେ ନବବର୍ଷ ହାର୍ଦ୍ଦିକ ଅଭିନନ୍ଦନ ବକ୍ତବ୍ୟ ଶେଷ କରୁଛି।
ଆଉ ଧନ୍ୟବାଦ। ମୋର ପ୍ରଥମ ମା ଭଗବତୀ ଦୁଲାଦେଇ ଦେବୀଙ୍କ ପୀଠରେ ମାଙ୍କୁ ମୁଁ ମୋର ଶତକୋଟି ପ୍ରଣାମ ଜଣାଉଛି। ଏହା ଗୋଟିଏ ବିଶିଷ୍ଟ ପୀଠ, ଯାହାକି ମାଳିକାରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣିତ ଅଛି। ଦେବୀ ନଦୀର ଅନେକ ଦୂରରେ ଦୁଲାଦେଇ ଦେବୀ ବାସସ୍ଥାନ ଅଟେ। ଏହା ସମ୍ପୂର୍ଣ୍ଣ ଭାବରେ ଅଚ୍ୟୁତାନନ୍ଦଙ୍କ ମାଳିକାରେ 56 ପଟଳରେ ଏହା ଲିପିବଦ୍ଧ ହୋଇଛି। ମୁଁ ସେଇ ପୀଠର ଆରାଧ୍ୟ ଦେବୀ ପୁଣି ଥରେ ମୋର ଅନ୍ତର ଆତ୍ମାରୁ ଶତକୋଟି ପ୍ରଣାମ କରୁଛି ଏବଂ ଛୋଟିଆ ଶ୍ଲୋକଟିଏ ମଧ୍ୟ କହୁଛି, ଯାହା ବିଶ୍ୱ ପାଇଁ ଏ କୁନି କୁନି ପିଲାଙ୍କ ପାଇଁ। ଚଞ୍ଚ ଚନ୍ଦ୍ରହାସା ସାଚରା ଚରାଚରା ଶୁଭ୍ରକେଶା ରଙ୍ଗ ରଙ୍ଗ ରକ୍ତବର୍ଣ୍ଣ ରୁଧିରମଣିମୟଂ ପାତୁ ମାଂ ଦେବୀ ଦୁର୍ଗେ। ସେଇ ଦୁର୍ଗତି ନାଶିନୀ ଅଭୟ ପ୍ରଦାୟିନୀ ମା ଶକ୍ତି ମାତା ଦୁଲାଦେବୀ ଦେବୀ ଉପସ୍ଥିତ ଥିବା ଦୁଇ ଦଳକୁ ଜଣେ ହାରିଛନ୍ତି, ଜଣେ ଜିତିଛନ୍ତି। ନିଶ୍ଚିତ ଭାବରେ କ୍ରିକେଟ ଖେଳ ଏକ ଅନିଶ୍ଚିତତା ଖେଳ, ଜଣେ ହାରିବ, ଜଣେ ଜିତିବ। ତେଣୁ ଉଭୟ ଦଳକୁ ମୁଁ ମହୁଖଣ୍ଡାର ପିଲାମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। 2021 ଶେଷାର୍ଥରେ ସେ ଆମର ଶକ୍ତିପୀଠରେ ଜୟଯୁକ୍ତ ହୋଇଥିବାରୁ ଏବଂ କୋଇଝାରୀର ସମସ୍ତ ପିଲାମାନଙ୍କୁ ମୁଁ ମୋର ଅନ୍ତର ଆତ୍ମାରୁ ଆଶୀର୍ବାଦ କରୁଛି। ସେ ହାରିଗଲେ ମଧ୍ୟ ହାରି ନାହାନ୍ତି, ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଗତ ବର୍ଷ ବା କାଲିଠାରୁ ଯେଉଁ ଆମର ବା ନୂଆ ବର୍ଷ ଆସିବ 2022, ସେ ପୂର୍ଣ୍ଣସ୍ଥ 2022ର ଶେଷାର୍ଥରେ ଯେଉଁ ଟୁର୍ଣ୍ଣାମେଣ୍ଟ ଏଠି କରାଯିବ, ମୋର ଅତି ପ୍ରିୟ ଅତି ସ୍ନେହର ସାଗର ତାର ଯେଉଁ ଏଇ କ୍ରିକେଟ ଟିମ୍ର ଅବଦାନ, ମୁଁ ମଧ୍ୟ ଆଜି ମୋର ଆତ୍ମାକୁ ମୁଁ କେତେ ଖୁସି ହେଉଛି ତା ସୀମା ନାହିଁ।
ଆଣିଛି ଦେଖ ଦେଖ।
କାହିଁକି ସେ ଡିକ୍ଲେୟାର କରିଛି, ମୁଁ ଶୁଣି ସାରିଲାଣି, ଯୋଉ ପିଲାମାନେ ଏଠି ଉନ୍ନତି ହେଇଛନ୍ତି ତାଙ୍କୁ ସେ ଆଜି ବା 2 ଦିନ ଭିତରେ ତାର ତାହା ସ୍ଥିର କରିଥିଲେ, ତାଙ୍କୁ ପୁରୀ ପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ନେଇ ଏକ ଭେଟ କରିବ, ବୁଲେଇ ଆଣିବ।
ହାତ କଣ ହେଲା ବା? କଷ୍ଟ। ଥାଉ।
ଏହା ଗୋଟେ ଉତ୍ସାହର ସମୟ, ଉତ୍ସାହର ଦିବସ। ତତ୍ସହିତ ଆଉ ବା କଣ କହିବି, କହିବାର ତ ବହୁତ ସମୟ ଅଛି। ମୋର ପୁଣି ସେଇ ପିଲାମାନ ଉଭୟ କ୍ରିକେଟ ଟିମକୁ ମୁଁ ଅନୁରୋଧ କରୁଛି, ଛୋଟରୁ ବଡ଼ ଆଜି ତେନ୍ଦୁଲକର ହେଇଛି, ଛୋଟରୁ ବଡ଼ ଆଜି ବିଭିନ୍ନ ଷ୍ଟେଟର ବା ବିଭିନ୍ନ ଦେଶର ପିଲାମାନେ ହେଇଛନ୍ତି। ଯଦି ସେମାନେ ଏହିପରି ଭାବରେ ଆମର ପିଲାମାନେ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ ହେବେ, ସେ ନିଶ୍ଚିନ୍ତ ଭାବରେ ଗୋଟିଏ ଗୋଟିଏ ତେନ୍ଦୁଲକର ହେଇ ବାହାରିବେ, ଏଥିରେ ସନ୍ଦେହ ନାହିଁ। ମୁଁ ମୋର ଏତିକି କହି ବକ୍ତବ୍ୟ ଶେଷ କରୁଛି।
ତ ଯେଉଁ ସବୁ ଅଛନ୍ତି, ମା ଦୁଲାଇ କ୍ରିକେଟ କ୍ଲବର ଅଧିନାୟକକୁ ଅନୁରୋଧ କରୁଛି, ପିଲାମାନଙ୍କୁ ଟିକେ ଆଣି ଫଟୋ ଉଠେଇବାର ବନ୍ଦୋବସ୍ତ କରନ୍ତୁ। ନିଶ୍ଚିତ ରୂପରେ ୟୁଟ୍ୟୁବର ଜଣେ କର୍ମକର୍ତ୍ତା ନିରଞ୍ଜନ ଭାଇ, ଆପଣମାନେ ସବୁଠି ଦେଖିଥିବେ ତାଙ୍କ ନ୍ୟୁଜ୍ ଚ୍ୟାନେଲ। ଯୋଉଠି ବର୍ଷା, ବାତ୍ୟା, ଝଡ଼ ଯୋଉଠି ହଉ, ନିରଞ୍ଜନ ଭାଇ ଆଗରେ ପହଞ୍ଚିଥିବେ। ମେଡିକାଲ କେସ୍ ହଉ, ଯେଉଁ କେସ୍ ହଉ, ନିରଞ୍ଜନ ଭାଇ ଆଗରେ ପହଞ୍ଚିଥିବେ। ମୁଁ ବହୁତ ଜାଗାରେ ଦେଖିଛି। ତ ନିଶ୍ଚିତ ରୂପରେ କର୍ମକର୍ତ୍ତାର ଫଟୋ ଉଠୁଛି। ଆଉ ବର୍ତ୍ତମାନ ମା ଦୁଲାଦେଇ ଏତେ ବଡ଼ ମ୍ୟାଚ୍ ଆୟୋଜନ କରିବା କେତେ କଷ୍ଟ, ସାଗର ଭାଇ ପ୍ରୋଫେସର। ଯାହା ହଉ, ଆଜି ଫାଇନାଲ ମ୍ୟାଚ୍ ଶେଷ ହେଇଛି। ନିଶ୍ଚିତ ରୂପରେ ଖାଲି ଆପଣମାନଙ୍କ ଗହଣରୁ ବିଦାୟ ନେବ। ଠିକ୍ ନୂଆ ସାହିରେ 15 ତାରିଖ, 16 ତାରିଖ ନୂଆ ସାହିରେ ଏ ଫିଲ୍ମ ଡାଇଲଗ ବର୍ଷା କରିଦେବ, କାହିଁକିନା ଡାଇଲଗ ରହିବ। ମୁଁ ଫିଲ୍ମ ସାହି କରିଦେଲି ସରିଲା, ଆଉ ଯଦି କଣ ହେଇଯିବ, ବର୍ଷା ସରିଗଲା।
ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ କୁଳାମଶାଲ ଘର, ଟୁଟୁ କିଶୋର ସାହୁ। ଆମର ଏ ଯେଉଁ କୁଳାମଶାଲରେ ମ୍ୟାଚ୍ଟି ହେଉଛି 16ତମ ବାର୍ଷିକ ଟୁର୍ଣ୍ଣାମେଣ୍ଟ।
ଟିମ୍ ନାମଟି କ'ଣ ଆଜ୍ଞା?
ଟିମ୍ଟା ମା ଦୁଲାଦେଇ କ୍ରିକେଟ୍ ଟିମ୍।
ଆଉ ସାର୍, କେତେ ଦିନ ଧରି ଖେଳ ହେଉଥିଲା?
ଇଏ 3 ଦିନ ଧରି ଖେଳ ହେଉଥିଲା। ପ୍ରଥମ ଲିଗ୍ ମ୍ୟାଚ୍, ତାପରେ ଆମର କ୍ୱାର୍ଟର ଫାଇନାଲ୍ ହେଲା, ଆଉ ଲାଷ୍ଟ ଦିନ ଆମର ସେମିଫାଇନାଲ୍, ଫାଇନାଲ୍ ହେଲା।
ଆଜି ଫାଇନାଲ ସରିଲା?
ଆଜ୍ଞା।
ଆଉ କିଏ ବିଜୟ ଲାଭ କରିଛି?
ମହୁଖଣ୍ଡା ଜିତିଛି। ଆଉ ରନର୍ସ ହେଲା ଗତେଶ୍ୱର ପୋଇଝରି ଏବଂ ତୃତୀୟ ରନର୍ସ ହେଲା ଆମର ବାଲିକୁଦା।
ସାର୍, ତାଙ୍କର କ'ଣ ସବୁ ଥିଲା? ତାଙ୍କ ଯିଏ ବିଜୟ ଲାଭ କଲେ ତାଙ୍କ ପାଇଁ କ'ଣ ଥିଲା, ରନର୍ସ ପାଇଁ କ'ଣ ଥିଲା, ଦୟାକରି କହିପାରିବେ କି?
ଆମର ଯିଏକି ବିଜୟ ଲାଭ ପାଇଁ ଥିଲା 3101 ଟଙ୍କା ଆଉ ଏବଂ ପୁରୀ ପିକନିକ୍ ବୁଲିବାକୁ ଯିବେ। ଯେଉଁ 11 ଜଣ ଖେଳୁଥିଲେ ତାଙ୍କୁ ପୁରୀ ପିକନିକ୍ ବୁଲିବାକୁ ଯିବେ। ଏବଂ ରନର୍ସ ଥିଲା 2500 ଟଙ୍କା।
2200 ନା?
କ୍ଷମା କରିବେ, 2200 ଟଙ୍କା। ଏବଂ ଥାର୍ଡ଼ ଟିମ୍ ଥିଲା 1500 ଟଙ୍କା।
1500।
ସାର୍, ପ୍ରତିବର୍ଷ ଏଭଳି ଖେଳ ହେଉଛି?
ଆଜ୍ଞା, 16ତମ ଟୁର୍ଣ୍ଣାମେଣ୍ଟ, 16 ବର୍ଷ ହେଲାଣି ଆମେ ଆୟୋଜନ କରୁଛୁ। ବହୁତ ଶାନ୍ତି ଶୃଙ୍ଖଳା ସହିତ ଟୁର୍ଣ୍ଣାମେଣ୍ଟଟି ହେଉଛି।
ଆଉ ମୁଖ୍ୟ ଅତିଥି ସବୁ କିଏ ଥିଲେ ଆଜ୍ଞା?
ମୁଖ୍ୟ ଅତିଥି ଥିଲେ ଆମର ଯିଏକି
ମୋବାଇଲ
କଣ୍ଟାପଡ଼ା ବ୍ଲକର ଆତ୍ମା ଅଧ୍ୟକ୍ଷ ଶ୍ରୀଯୁକ୍ତ ନକୁଳ ରାଉତରାୟ ଏବଂ ବ୍ରାହ୍ମଣ ସାଇଲ ପଞ୍ଚାୟତର ସମାଜସେବୀ ବୁଧନ ଭାଇ ଏବଂ ସୁଶାନ୍ତ କୁମାର ପାଢ଼ୀ ସମାଜସେବୀ,
ମୋବାଇଲ ଆଉ ସବୁ କିଏ ଥିଲେ?
ପ୍ରଶାନ୍ତ ପାଢ଼ୀ ନା?
ହଁ, ପ୍ରଶାନ୍ତ କୁମାର ପାଢ଼ୀ ଯିଏକି ପପୁ ଭାଇନା ଆମର ସମାଜସେବୀ। ଆଉ ସମ୍ମାନୀୟ ଅତିଥି ଥିଲେ ଉପେନ୍ଦ୍ର କୁମାର ଜେନା, ସଳିଳ ସାମନ୍ତରାୟ ଆଉ ପବନା କୃଷ୍ଣଚନ୍ଦ୍ର ବେହେରା, ଯିଏକି ଆମେ ପବନା ଦା ବୋଲି ଡାକୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ଉପେନ୍ଦ୍ରନାଥ ଜେନା। ଆମ ଘର ଏଇ ଗାଁରେ କୂଳବ୍ରାହ୍ମଣ ସାହିରେ। ଯେଉଁ ମା ଦୁଲାଦେବୀଙ୍କ ପାଖରେ ଯେଉଁ ଟୁର୍ଣ୍ଣାମେଣ୍ଟଟି ଚାଲିଛି ଦୀର୍ଘ 16 ବର୍ଷ ହେଲା, ଗ୍ରାମାଞ୍ଚଳରେ ପ୍ରତିଭାର ଅନ୍ୱେଷଣ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଆମ ପିଲାମାନେ ସବୁ ଜାରି ରଖିଛନ୍ତି, ଆଉ ଆମମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ସମର୍ଥନ ମଧ୍ୟ ରହିଛି ସେଥିପ୍ରତି। ବହୁତ ଆନନ୍ଦ ଲାଗିଲା। 24ଟା ଟିମ୍କୁ ନେଇକି ଟୁର୍ଣ୍ଣାମେଣ୍ଟଟି ଚାଲିଥିଲା। ଆଉ ଏ ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ ସବୁ ଅଂଶଗ୍ରହଣ କରିଥିଲେ, ବହୁତ ଶାନ୍ତି ଶୃଙ୍ଖଳାରେ ଖେଳ ପ୍ରଦର୍ଶନ କରିଥିଲେ, ଆଉ ଆମମାନଙ୍କର ବହୁତ ଆନନ୍ଦ ଅନୁଭବ କରିଥିଲୁ ଆମେ। ଆଉ ଉଦଯାପନୀ ଦିବସରେ ବହୁତ ଶାନ୍ତି ଲାଗିଛି, ବହୁତ ବି ଖୁସି ଲାଗିଛି ଆମକୁ।
ସାର୍, ଠିକ୍ ଅଛି। ମୁଁ କାଳିଆ ପାଖରେ ରୁହ ଟିକେ ରୁହ, ମୁଁ କାଳିଆ ପାଖରେ
ଏ ସାଗର ଆସୁନାହିଁ, ଆମର ମେଣ୍ଟକାର ଆସୁନାହିଁ।
ସାଗର, ମୁଁ ତ ବାଣୀ ଅଛି।
ହଁ।
ଲାଇଟ୍ ତିଆରି ହେଇଯିବ।
ଆଉ ଗୋଟେ ପଦ କଣ କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ସେଇ ଡାଲମାରେ ଅଛ।
ପୁରା ସମ୍ବଲପୁର ଗୀତ ଯେମିତି ଦେଖିଛନ୍ତି।
ହଁ, ରୁହ, ମୁଁ କହୁଛି ତମେ ସେଇ ଡାଲମାରେ ଅଛ, କୋଉଠି ପହଞ୍ଚିଲାଣି, ତମର ମୁଣ୍ଡ ବଳ ସରିନି। ଆଚ୍ଛା ହଉ, ଟିକେ ଦେଖିବା, ମା ମାନେ ବସିଛନ୍ତି, ମା ମାନଙ୍କୁ ଟିକେ ପଚାରି ଦବା କୋଉ ଆଇଟମ କରିବ, ଗୋଟେ କଣ କରିବେ। ସମସ୍ତେ ଦେଖିବା ଦୁଇ ହାତ, ଜଗନ୍ନାଥ ସ୍ୱାମୀ କି। ଭାଇ କହୁନ,
ଥାଉ।
ନନା ତାକୁ ଆଜି ନେଇ କୋଉ ଆଇଟମ କରିବ? ରହିଛି ମା ମାନେ ରହିଛନ୍ତି। ତୁ ଝିଅ କହୁନୁ ଗୋଟେ କଣ କରିବ?
ଆଚ୍ଛା, ଏଇଠି ମା ମାନେ କହିଲ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କଣ କରିବ ମା କହ? ଶାଶୁ।
ହଁ, ଆମର ଇଏ ତ ଆମର।